ରାଜନଗର ବ୍ଲକର ବନବିହାରପୁର ଗ୍ରାମର କୈଳାସ ବେହେରା। ସବୁ ଠିକ୍ଠାକ୍ ଥିଲା। କୈଳାସ ପ୍ରତିଦିନ ମଜୁର ଲାଗିଲେ ଦୁଇ ପଇସା ଆଣିଲେ ପରିବାର ସୁରୁଖୁରୁରେ ଚଳେ। ଶରୀର ସୁସ୍ଥ ଥିଲା, ପରିବାର ମଧ୍ୟ ସୁରୁଖୁରୁରେ ଚଳୁଥିଲା। ହେଲେ ଦୈବ ଦାଉ ସାଧିଲା, ଭାଗ୍ୟର ବିପରୀତ ସମୟ ଆସିଲା। 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇ କୈଳାସ ଘରେ ପଡ଼ି ରହିଲା। ନିଜର ସାମର୍ଥ୍ୟ ମୁତାବକ ଟଙ୍କା ଖର୍ଚ୍ଚ କଲା ପରେ ବି ଗୋଡ଼ ଦୁଇଟା ଭଲ ହେବାର ନାହିଁ। ଏଣେ ବୃଦ୍ଧା ବାପା ମା ଓ କୁନି କୁନି ଦୁଇ ଝିଅ ଓ ପତ୍ନୀ, ଛଅ ପ୍ରାଣୀ କୁଟୁମ୍ବ ମାଗି ଯାଚି ଚଳୁଛନ୍ତି। ତେଣୁ ଗୋଡ଼ର ଘା ଭଲ ହେବାର ନାହିଁ, ପୂଜ ପାଣି ଦେଉଛି, ଡାକ୍ତରଙ୍କ ପାଖକୁ ନେବା ପାଇଁ ଅର୍ଥ ବାଧକ ସାଜୁଛି।
କୈଳାସ, ମୋ ଘର ବନବିହାରପୁର। ଆଉ ମୁଁ 2 ବର୍ଷ ହେଲା ଗାଡ଼ି ଆକ୍ସିଡେଣ୍ଟରେ ମୁଁ ଘରେ ପଡ଼ିଛି। ମୋ ଗୋଡ଼ ଭାଙ୍ଗି ଯାଇଛି। ଆଉ ମୁଁ ଯେତେବେଳେ ବାପା ମାଆକୁ ପୋଷିବା କଥା, ମୁଁ ଏଇକ୍ଷଣି ବାପା ମା' ମୋତେ ପୋଷୁଛନ୍ତି। ଭିକ ମାଗି ମୋତେ ଆଣିକି ଭଲ କରିବାକୁ ପଇସା ଦେଉଛନ୍ତି। ଆଉ ମୁଁ ସରକାରଙ୍କୁ କିଛି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ଦରକାର। ମୁଁ ସାହାଯ୍ୟ କଲେ ମୁଁ ଟିକେ ଭଲ ହେବି।
ପ୍ରମିଳା ବେହେରା, ମୋ ଘର ବନବିହାରପୁର। ମୋ ସ୍ୱାମୀ 2 ବର୍ଷ ହେଲାଣି ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଚିନି। ଆଉ ମୁଁ ମେଡ଼ିକାଲ ନେଇକି ଯିବାରେ ଅପରେସନ୍ କରିଲି, କରିସାରିକି ଘରକୁ ନେଇକି ଆସିଲା। ନେଇକି ଆସି ସାରିଲା ପରେ ତଥାପି ଏପର୍ଯ୍ୟନ୍ତ ଭଲ ହେଇପାରୁନାହାନ୍ତିନି। ପୂଜ ପାଣି ଦେଉଛି, ଗୋଡ଼ ହାତ ସବୁ ଫୁଲି ଫାଲି ଯାଉଛି। ସାର୍ କହୁଛନ୍ତି ତୁମେ ନେଇକି ଆସ। ମୁଁ ପଇସା କେଉଁଠି ପାଉନି। ଯାହା ଧନ ସମ୍ପତ୍ତି ସୁନା ରୂପା ଯାହା ଥିଲା ସବୁ ବିକ୍ରି ଟିକ୍ରି କରିସାରିଲିଣି। ମୋ ପରିବାରକୁ ବି ଏପର୍ଯ୍ୟନ୍ତ ଖାଇବାକୁ ଗୋଟେ ଦାନା ମିଳୁନି। ଶାଶୁ ଶ୍ୱଶୁର ଘରେ ଅଛନ୍ତି, ମୋର ଛୁଆ ଝିଅ ଦୁଇଟା। ମୋର ପଇସା ମୋ ପାଖରେ ନାହିଁ। ମୁଁ ହାତ ପତେଇ ଭିକ ମାଗୁଛି ସମସ୍ତଙ୍କୁ। ସାର୍ ମୋତେ କାହିଁକି ଏତେ ଥର କହୁଛନ୍ତି, ଟିକେ ଭଲ କରିଦିଅନ୍ତୁ। ସାର୍ କହୁଛନ୍ତି ନା ସାର୍, ବହୁତ ଦିନ ହେଲାଣି କି ବି ମେଡ଼ିକାଲ ନେଇ ସାରିଲିଣି, ଏପର୍ଯ୍ୟନ୍ତ ମୋ ପାଖରେ ପଇସା ନାହିଁ। ମୁଁ ଏବେ କେମିତି କ'ଣ ନେଇକି ଯିବି? ମୁଁ ଯାହା ଥିଲା ସମ୍ପତ୍ତି ବାଡ଼ି ସବୁ ବିକ୍ରି ଟିକ୍ରି କରିସାରିଲିଣି। ଗାଈ ବାଛୁରୀ ଧନ ସମ୍ପତ୍ତି ସୁନା ରୂପା ଯାହା ଥିଲା ସବୁ ଦେଇ ସାରିଲିଣି। ଆଉ ମୋ ପାଖରେ ତ ଅର୍ଥ ନାହିଁ। ମୋ ଛୁଆଙ୍କୁ ତ ଦାନା ମିଳୁନି ଖାଇବା ପାଇଁ। ମୁଁ ଆଉ କ'ଣ ନେଇକି ସାର୍ଙ୍କ ପାଖକୁ ଯିବି? ମୋ ପାଖରେ ଅର୍ଥ ତ ନାହିଁ। ଆଉ ଆପଣଙ୍କୁ
ପ୍ରଶାସନିକ ସ୍ତରରେ ଯେଉଁ କାର୍ଡ଼ କରାଯାଏ, ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେମିତି କିଛି କାର୍ଡ଼ ଦ୍ୱାରା ଆପଣଙ୍କୁ କିଛି ସୁବିଧା ମିଳିଛି କି?
ନା ସାର୍, କିଛି ନାହିଁ ମୋର।
ତେବେ ଆପଣ ବର୍ତ୍ତମାନ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମିଳିଲେ ମୋ ସ୍ୱାମୀକି ମେଡ଼ିକାଲ ନେଇକି ଏଠି ଭଲ ଭଲ ହେଇଗଲେ ଆମ 6 ଜଣ ପରିବାରକୁ ପୋଷି ପାରିବେ। ଆଉ ଆମେ ଖାଇବାକୁ ତ ଦାନା ନାହିଁ।
ମୁଁ ଶରତଚନ୍ଦ୍ର ପ୍ରଧାନ, ମୁଁ ଗାଁରେ ଜଣେ ସଦସ୍ୟ ଏବଂ କମିଟିରେ ମେମ୍ବର। ଆମ ଗାଁର ସେ ନରହରି ବେହେରାଙ୍କ ପୁଅ କାଳନ୍ଦୀ ବେହେରା, ସେ ଆଜକୁ 2 ବର୍ଷ ହେଲା ଗାଡ଼ି ଆକ୍ସିଡେଣ୍ଟରେ ଅଛନ୍ତି। ବହୁତ ଟ୍ରିଟମେଣ୍ଟ କଲେଣି, ଜମି ବାଡ଼ି ସବୁ ହରାଇ ସାରିଲେଣି, ସୁନା ରୂପା କିଛି ନାହିଁ। ଏବେ ମାଗି ମୁଗି ସାହାଯ୍ୟ ସହାନୁଭୂତିରେ ସେ ଟ୍ରିଟମେଣ୍ଟ କରୁଛନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଇଲେ ସେ ଗରିବ ଉପକୃତ ହୁଅନ୍ତା। ଏବଂ ଆମେ ଯେତିକି ସାହାଯ୍ୟ କରିବା କଥା କରିସାରିଲୁଣି, ଆମର ଆଉ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ। ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ଟିକେ ସାହାଯ୍ୟ କଲେ ସେ ଗରିବ ଚିର ଉପକୃତ ହେବ। ଏବଂ ସେ ପେସେଣ୍ଟ ଯେଉଁ ଭଳିଆ ହିସାବରେ ଅଛି, 2 ବର୍ଷ ହେଲାଣି, ତାର ଏପର୍ଯ୍ୟନ୍ତ କୌଣସି ସୁବିଧା ସେ ପାଇପାରୁନାହିଁ। ଜମିବାଡ଼ି ସବୁ ହରାଇ ସାରିଲାଣି, କିଛି ନାହିଁ, ସୁନା ରୂପା ନାହିଁ, କିଛି ନାହିଁ। ଏଣିକି ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ଉପରେ ସବୁକିଛି ଦାୟିତ୍ୱ କରୁଛି। MLA ଟିକେ ସାହାଯ୍ୟ କଲେ ସେ ଗରିବ ଚିର ଉପକୃତ ହେବ ଏବଂ ତା ପରିବାର ଆଉ ତାର ଛୁଆ 4-5 ଜଣ, ସେମାନଙ୍କୁ ଟିକେ ଦୃଷ୍ଟି ଦେବେ। MLA ଏଇଠି ଆସୁଛନ୍ତି, ଏଠି ଟିକେ ଆସି ଦେଖିଗଲେ ଆମେ ଟିକେ ଖୁସି ହେବୁ ଏବଂ ଗରିବ ଟିକେ ସାହାଯ୍ୟ ସହାନୁଭୂତି ଦେବାକୁ ଆପଣଙ୍କୁ ଅନୁରୋଧ ମୁଁ କରୁଛି।